ମୁଁ ସେ ବିଷୟରେ ରିମାର୍କ କରିବିନି। ସାଧାରଣ ଲୋକ ମନସ୍ଥିର କରିଛନ୍ତି। ଗୋଟେ ମନ୍ତ୍ରୀକି ସୁରକ୍ଷା ଯଦି ମିଳୁନି, ସାଧାରଣ ଲୋକ ବଞ୍ଚିବେ କେମିତି? ସାଧାରଣ ଲୋକ ବଞ୍ଚିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ବିଜେପିକି ଜିତେ। ମୁଦ୍ଦା ଲୋକମାନେ ସ୍ଥିର କରିସାରିଛନ୍ତି। ଯେଉଁ ସରକାର ତା ମନ୍ତ୍ରୀକି ସୁରକ୍ଷା ଦେଇପାରୁନି, ତାଙ୍କ ଦଳ ବିଜୁ ଜନତା ଲଢ଼ିବା ନୈତିକତା ହରେଇ ବସିଛି ଯେଉଁଦିନ ତାଙ୍କ ମନ୍ତ୍ରୀଙ୍କୁ ଗୁଳି ହେଲା। ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି କରି ନିଜେ ନିଜର ସୁରକ୍ଷା ପାଇଁ ଲୋକ ଏଥର ନେତୃତ୍ୱ ନେଉଛନ୍ତି। ଲୋକଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଏଥର ନିର୍ବାଚନ ବିଜେପି ନିଶ୍ଚିତ ଜିତିବ ଝାରସୁଗୁଡ଼ା। ମୁଁ ସେ ବିଷୟରେ ରିମାର୍କ କରିବିନି। ସାଧାରଣ ଲୋକ ମନସ୍ଥିର କରିଛନ୍ତି। ଗୋଟେ ମନ୍ତ୍ରୀକି ସୁରକ୍ଷା ଯଦି ମିଳୁନି, ସାଧାରଣ ଲୋକ ବଞ୍ଚିବେ କେମିତି? ସାଧାରଣ ଲୋକ ବଞ୍ଚିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ବିଜେପିକି ଜିତେ। 100% ଆମେ 100% ଜିତିବା।
ବିଜେଡି କହୁଛି।
ଧାମନଗର ନିର୍ବାଚନ ଜିତିଛି, ଏଠି ଝାରସୁଗୁଡ଼ା ନିର୍ବାଚନ ଜିତିବ।